ମନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ଯେହେତୁ ସକାଳ 7ଟା ସମୟ ଏବଂ ଯେଉଁ ଜାଗାରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ସେହି ସ୍ଥାନରେ ହିଁ ମନ୍ତ୍ରୀ ପହଞ୍ଚି ସାରିଛନ୍ତି ବିଭୂତି ଭୂଷଣ ଜେନା। ଏବଂ ଯେଉଁ ବରିଷ୍ଠ ଅଧିକାରୀଙ୍କ କଥା କୁହନ୍ତୁ, ସ୍ଥାନୀୟ ନେତାଙ୍କ କଥା କୁହନ୍ତୁ ବା ଜିଲ୍ଲାପାଳ ମଧ୍ୟ ତାଙ୍କ ସହିତ ଅଛନ୍ତି, ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ସହିତ ମଧ୍ୟ ସେ ଆଲୋଚନା କରୁଛନ୍ତି କାହିଁକି କେଉଁ ପରିସ୍ଥିତିରେ ଏ ବିମାନଟି ଯେଉଁ ଦୁର୍ଘଟଣାଗ୍ରସ୍ତ ହେଇଛି, କାହିଁକି ହେଇଛି, ଏ ତମାମ ବିଷୟକୁ ନେଇକି ଆଲୋଚନା କରୁଛନ୍ତି। ପ୍ରତିକ୍ରିୟା ମନ୍ତ୍ରୀଙ୍କର। ସାର୍, କ'ଣ ଦେଖୁଛନ୍ତି? ଆପଣ ଆସିଥିଲେ, ଦେଖିଲେ, ସାର୍ କ'ଣ କହିବା ପାଇଁ?
ଅଭାବନୀୟ ଘଟଣା। କେବଳ ଆଉ 8 ନଟିକାଲ ମାଇଲ ଏତେ ଅଳ୍ପ ଦୂରରେ ପହଞ୍ଚି ଯାଇଥାନ୍ତେ ଭୁବନେଶ୍ୱର ଆସୁଥିବା ଆମର ଯେଉଁ ଏୟାରକ୍ରାଫ୍ଟ ଇଣ୍ଡିଆ ୱାନ୍ ଏୟାର। ଦୁର୍ଘଟଣା ଘଟିଲା ଜଲଦା ଏ ଗାଁ ପାଖରେ। ନବୀନ ଆଉ ତରୁଣ ଦୁଇ ପାଇଲଟ ସମେତ ଏଠି ସୁଶାନ୍ତ ବାବୁ, ଅନିତା ଏବଂ ସୁନୀଲ ଆଉ ସବିତା, ସୁନୀଲ ଅଗ୍ରୱାଲ, ସବିତା ଅଗ୍ରୱାଲ, ଚାରିଜଣ ସବାର ଥିଲେ ଏବଂ ଦୁଇ ପାଇଲଟ। ଯେଉଁଭଳି ଭାବେ ଏଠି ଆସି ମୁଁ ଦେଖୁଛି 11 KV line ବି ଇଲେକ୍ଟ୍ରିକ୍ ତାର ବି ବାଜିଛି ଏବଂ ଘଟଣା ଦୁର୍ଘଟଣା ଦେଖିଲା ପରେ ଯିଏ ବି ଆଶ୍ଚର୍ଯ୍ୟ ହେଇଯିବ। ସମସ୍ତେ ଲୋକାଲ ଲୋକ ବି ଆସିଥିଲେ, ସମସ୍ତେ ଉଦ୍ଧାର କରିଛନ୍ତି, ତତ୍କାଳୀନ ଉଦ୍ଧାର ବି କରିଛନ୍ତି ଏବଂ ଆମେ ସମସ୍ତ ସପୋର୍ଟ ମଧ୍ୟ ରାଜ୍ୟ ସରକାର ଏକ୍ସଟେଣ୍ଡ କରିଛି ଯେ DGCA ତାଙ୍କର ଟିମ୍ ସହିତ, ଆମର ଏଭିଏସନ୍ ଡାଇରେକ୍ଟର ପୁରା ଟିମ୍ ସହିତ ଏବଂ କାଲିଠାରୁ ଏଠି ମଧ୍ୟ AIBର ଟିମ୍ ବି ଅଛନ୍ତି, ଦେଖୁଛନ୍ତି, ତଦନ୍ତ କରୁଛନ୍ତି। ଯେଉଁମାନେ ସବୁ ଇଞ୍ଜୁରି ସମସ୍ତଙ୍କୁ ନେଇଛନ୍ତି ମେଡ଼ିକାଲରେ, ଲୋକ ସ୍ଥାନୀୟ ଲୋକ ପହଞ୍ଚିଛନ୍ତି, ଦୁଇ ଜଣ ସିଫ୍ଟ ହେଇଛନ୍ତି। ଆମେ ମଧ୍ୟ ଡକ୍ଟରଙ୍କୁ ଏଇଠୁ ଭୁବନେଶ୍ୱରରୁ ଆମେ ଏୟାରଲିଫ୍ଟ କରିଥିଲୁ ହେଲିକପ୍ଟର ଜରିଆରେ। ଆମେ ମଧ୍ୟ ପ୍ରସ୍ତୁତ ଅଛୁ ଯେ ସର୍ବୋତ୍ତମ ଚିକିତ୍ସା ଦେବାରେ ଏବଂ ଏଭଳିଆ ଯେଉଁ ଦୁର୍ଘଟଣା ଘଟିଲା ତାର ପୁନରାବୃତ୍ତି ନ ହୁଏ, କାହିଁକି ଘଟିଲା ସେଇଥିପାଇଁ ଆମେ ଚିନ୍ତିତ। ଏବଂ ମୁଁ ତ ନିଶ୍ଚିତ ଭାବେ ଭଗବାନ ଧନ୍ୟବାଦ ଦେବି, ଭଗବାନ ଆମକୁ ରକ୍ଷା କରିଦେଲେ। ଇଏ ବାରିପଦା ପରେ ଓଡ଼ିଶାରେ ବୋଧେ ଦ୍ୱିତୀୟ ଘଟଣା ଏବଂ ଭାରତବର୍ଷରେ ଏଭଳିଆ ଘଟଣା କେଉଁଠି ଘଟିଥିବ ଆଉ ସମସ୍ତେ ଗୋଟେ ପ୍ରକାର ସୁରକ୍ଷିତ ଭାବେ ଉଦ୍ଧାର ହେବା, ଇଏ ଆମ ପାଇଁ ଭଲ, ମାନେ ଭଗବାନଙ୍କର ଆଶୀର୍ବାଦ।
ଦେଖିଲେ ଆପଣ ଘଟଣାସ୍ଥଳରେ ଆସିଲେ, କେତେ ଦେଖୁଛନ୍ତି କେମିତି ଅବସ୍ଥା ରହିଛି?
ନା, ମୁଁ 10 ତାରିଖ 12ଟା 27ରେ ସିଏ କରିଥିଲା। ଏଇଠି ସମ୍ଭବତଃ ମାନେ 2ଟା ଏମିତି ହେବ, 1:30 ଏମିତି ହେବ, ଗୋଟେ କି 1:30, 1:17 ଏମିତି। ମୁଁ ପ୍ରଥମରେ ତ ଆପଣମାନଙ୍କୁ ଖବର ବି ଦେଲି ଯେ ଏତେ ବଡ଼ ଘଟଣା ଘଟିଗଲା ବୋଲି ଏବଂ ଏଇଠି ଦେଖିଲା ପରେ କେତେ ବଡ଼ ଗୋଟେ ଦୁର୍ଘଟଣା ଘଟିଛି, ସେଥିପାଇଁ ଆମେ ଚିନ୍ତିତ ବି ଅଛୁ। ଆମେ ଇନଭେଷ୍ଟିଗେସନ୍ ଚାଲିଛି, ଚିନ୍ତିତ ବି ଅଛୁ।
ଦେଖନ୍ତୁ, 72 ସିଟ୍ର ଚାଲୁଥିଲା, ବନ୍ଦ କରିଦିଆଗଲା।
ନାଇଁ, ସେଇଟା ବି ଗୋଟେ କଥା। ଯେତେବେଳେ ଆମର ଏଗ୍ରିମେଣ୍ଟ ହେଇଥିଲା, ଆମେ 72 ସିଟେଡ଼, ମୁଁ ବି ଆସିଥିଲି 72 ସିଟେଡ଼ରେ। ମୁଁ ତ ଯେତେବେଳେ ବନ୍ଦ ହେଲା ମୁଁ ଲେଖିଛି, ମୋ ତରଫରୁ ଲେଖିଥିଲି ମଧ୍ୟ। ଆମେ ଓଡ଼ିଶାର ଜନସାଧାରଣ ଯେଉଁଭଳି ଭାବେ ଆମେ ରାଉରକେଲାକୁ, ଝାରସୁଗୁଡ଼ାକୁ ସେବା ଦେଉଥିଲୁ ଏବଂ ଉତ୍କେଲାକୁ, ଜୟପୁରକୁ ସେବା ଦେଉଛୁ, ଆମର ସେବା ତ ଅବ୍ୟାହତ ଅଛି। ଯେତେବେଳେ କୌଣସି ଏଜେନ୍ସିର କୌଣସି କାରଣବଶତଃ ସିଏ ତା'ର ଚଲଉନି, ସେତେବେଳେ ଆମେ ତାକୁ ତାଗିଦ ବି କରୁଛୁ ଏବଂ ସମସ୍ତ ଅସୁବିଧା ହେଉଥିଲେ ପୁଣି ସମାଧାନ ହେଇକିରି ପୁଣି ଆଉ ଚାଲିଛି। ଏବେ 9 ସିଟେଡ଼ ଚାଲିଥିଲା, କିଛି ଦିନ ପରେ ରିଷ୍ଟୋର ହେଇଯିବ। ସବୁଠୁ ବଡ଼ କଥା ହେଉଛି ଆମେ ଏଇ ଯେଉଁ ଜମି ସଂକ୍ରାନ୍ତରେ ଏଇଟା ସେଲ୍ ଚଲାଉଛି, ସେଲ୍ର ଆଉ AIର, ଆମ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର, ଇଏ ସବୁ କେମିତି ଏୟାରପୋର୍ଟ ଅଥରିଟି ଇଣ୍ଡିଆର ସବୁ ଚଲେଇବ ଏବଂ ଜମି ତାକୁ ହସ୍ତାନ୍ତର ହେବ, ସେ ସମ୍ପର୍କରେ ମଧ୍ୟ ଆମେ ଗୋଟେ ପ୍ରକାର ବୈଠକ ନେଇସାରିଛୁ, ତା ଚୂଡ଼ାନ୍ତ ମଧ୍ୟ ହେଇସାରିଛି। ଚାଲିବ। ମୁଁ କହିଛି ନା, ଏଜେନ୍ସିର ବେଳେବେଳେ ରହେ, ସେ ତ ଆମେ ସମାଧାନ କରିବାକୁ ପଡ଼ିବ। ଦୀର୍ଘ ଦିନ ଗୋଟେ 3-4 ମାସ ପର୍ଯ୍ୟନ୍ତ ବନ୍ଦ ହେଇଗଲା, ସେ ବି ଖବର ମୋ ପାଖରେ ଅଛି। ଏବଂ ମୁଁ ପ୍ରଥମ ବ୍ୟକ୍ତି ଯିଏକି ପରିବହନ ମନ୍ତ୍ରୀ ଭାବେ ନୁହଁ, ଓଡ଼ିଶାର ସରକାର ଆମେ ଯେହେତୁ ଦାୟିତ୍ୱ ନେଇଛୁ, ଲୋକ ରାଉରକେଲା ଗୋଟେ ଆମର ସେଲ୍ ସିଟି, ବୁଝିଲେ, ଷ୍ଟିଲ୍ ସିଟି। ଏ ଷ୍ଟିଲ୍ ସିଟିରେ ଏଇଠୁ ଲୋକ ବିଭିନ୍ନ ରାଜ୍ୟର, ବିଭିନ୍ନ ଦେଶର ଲୋକ ମଧ୍ୟ ଏଇଠି ରହନ୍ତି। ଅତି ଆବଶ୍ୟକ ବିମାନ ସେବା। ଏଇଠୁ 3-4 ମାସର ଇଏ ପରେ ଆମେ ମଧ୍ୟ ଦୁଃଖ ପ୍ରକାଶ କରି ଏବଂ କଠୋର ଭାବେ ମଧ୍ୟ ଚିଠି ଲେଖିଲୁ। ତାର ସମାଧାନ ଗୋଟେ ପ୍ରକାର ଆପାତତଃ ହେଇଯାଇଥିଲା। 9 ସିଟେଡ଼ର ଏବେ ଆସିଲା ପରେ ଗୋଟେ ପ୍ରକାର ହେଇଯାଇଥିଲା। ଏବେ ଏଇଟା ନିଶ୍ଚିତ ଯେତେ ଶୀଘ୍ର, ଯେତେ ଶୀଘ୍ର।
ଚାଲିବ ସାର୍?
ହଁ, ଆମେ ସେ ତା ଏଇଟା ବି ତର୍ଜମାର ଗୋଟେ ଅଂଶ।
ଭୟଭୀତ ବର୍ତ୍ତମାନ ଯାତ୍ରୀ ଭୟଭୀତ ହେଇଯାଇଛନ୍ତି।
ନା, ମୁଁ ସମସ୍ତଙ୍କୁ ଆଶ୍ୱସ୍ତ ଦେଉଛି ପରିବହନ ମନ୍ତ୍ରୀ ଭାବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଚିନ୍ତିତ, ଏଭଳିଆ ଘଟଣା ନ ହେବା ପାଇଁ ଗୋଟେ ପ୍ରକାର ତର୍ଜମା ଏବଂ ତଦନ୍ତ ଏବଂ ତାର କାର୍ଯ୍ୟାନୁଷ୍ଠାନ, ଅନ୍ୟପଟେ ରିଷ୍ଟୋର ଯେମିତି ହେବ ତା ପାଇଁ ମଧ୍ୟ ସରକାର ଚିନ୍ତିତ।
9 ସିଟ ଚାଲିବ ନା ବନ୍ଦ ରହିବ?
ନାଇଁ, ନିଶ୍ଚିତ ଭାବେ ଚାଲିବ। ଆପଣ ଦେଖିବେ ଯେତେ ଶୀଘ୍ର ରିଷ୍ଟୋର ଆମେ କରିବୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।